ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ତରକାରୀ ବନେଇବା। ଆମର ମସୁର ଡାଲି। ମସୁର ଡାଲିକୁ ଭିଜେଇ ତାକୁ ବରା କରିକି ରୋଷେଇ କରିବା। ତ ମସୁର ଡାଲି ଏଠି ମୁଁ ମସୁର ଡାଲି 3 ଚାମଚ ନେଇଛି। ତାକୁ ମୁଁ ପାଣି ଦେଇକି ଭିଜେଇ ଦେଉଛି। ଭିଜିଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ବରା କରିବା। ଆଉ ମୁଁ ତ ମସୁରକୁ ଭିଜେଇ ଦେଇଥିଲି, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାପରେ ମୁଁ ଆଳୁ କିଛି ତ କାଟି ଦେଇଛି, ତରକାରୀ ପାଇଁ ଆଳୁ କାଟି ଦେଇଛି। ମସଲା ମଧ୍ୟ ମୁଁ ବାଟିକି ନେଇ ଆସିଛି। ବରାରେ ଦେବା ପାଇଁ କିଛି ପିଆଜ ମୁଁ କୁଚେଇ ଦେଇକି ରଖିଛି। ଏଠି ପକାଇଦେଲେ। ଲୁଣ କିଛି ଦେବା, ଲୁଣ ଦେଇଦେଲି। ବଟା ମସଲା ଦେହରେ କିଛି ଦେବା, ଜିରା ଗୁଣ୍ଡ ଟିକେ ଦେବା, ଲଙ୍କା ଗୁଣ୍ଡ ଟିକେ ଦେବା, ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେବା। ଗ୍ୟାସ୍ ଲଗେଇଦେବା। ମସୁରଟା ଖୋଲିଯିବ ତ ସେଥିପାଇଁ ଏଥିର ବାନ୍ଧିବା ପାଇଁ କିଛି ବେସନ ଦେଇଦେବା। ଗ୍ୟାସ୍ ଲଗେଇକି ମୁଁ କଡ଼ା ବସେଇ ଦେଇଛି। ତେଲ ଦେଇଦେବା, ଗୋଳେଇ ଦେବା। ଆମର ବରା ତ ହେଇଗଲା। ଆଉ ତାପରେ ଆଳୁ ସନ୍ତୁଳିବା। ଆଳୁ ତ ମୁଁ କଡ଼େଇରେ ପକାଇ ଦେଇକି ସନ୍ତୁଳୁଛି। ସନ୍ତୁଳି ହେଇସାରିଲା ପରେ ତାପରେ ଆମେ ମସଲା ଦେବା। ଏବେ ଆମେ ମସଲା ଦେଇଦେବା। କାଶ୍ମୀରୀ ଚିଲି ଟିକେ ଦେବା, ଲଙ୍କା ଗୁଣ୍ଡ ଟିକେ, ରାଗ ଲଙ୍କା ଗୁଣ୍ଡ ଟିକେ ଦେବା, କସ୍ତୁରୀ ମେଥି ଟିକେ ଦେବା, ହଳଦୀ ଗୁଣ୍ଡ ଦେବା, ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଆମର ମସଲା ଏଠି କଷି ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ପାଣି ଦେଇଦେବା। କଲର୍ଟା ବି ଭଲ ଲାଗୁଛି। ଆଉ ଟିକେ ଫୁଟିଗଲା ପରେ ଭଲ ଭାବରେ ଆହୁରି କଲର୍ ହେଇଯିବ। ଭଲସେ ଫୁଟୁ। ଆଳୁ ଆମର ସିଝିଗଲାଣି, ତରକାରୀଟି ବି ହେଇ ଆସିଲାଣି। ମୁଁ ବର୍ତ୍ତମାନ ବରାକୁ ପକାଇ ଦେଉଛି। ବରା ଟିକେ ଫୁଲିଗଲା ପରେ ତରକାରୀଟାକୁ ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ତରକାରୀ ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ଲିଭେଇବା। ଆଉ ସାଙ୍ଗମାନେ, ଦେଖୁଛନ୍ତି ତ ଭିଡ଼ିଓ ଆମର, ଆଉ ଯାହା ଯେତେବେଳେ ମୁଣ୍ଡକୁ ଜୁଟୁଛି ସେତେବେଳେ ମୁଁ ରେସିପି ତିଆରି କରିକି ମୁଁ ଆପଣମାନଙ୍କ ପାଖକୁ ଛାଡ଼ୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇ ତ, ଆଉ ପୁଣି ମୁଁ ଆସିବି ଆଉ କିଛି ରେସିପି ନେଇକି ଆପଣମାନଙ୍କ ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।